ହାଏ ବବି ବାବା, ଆପଣ କାଲି ଏତେ ରାତିରେ ଗଲ, ଘରେ ପହଞ୍ଚିଥିବ ଭୋର 5ଟା। ଆଜି ପଳେଇ ଆସିଲଣି 3ଟା ବେଳୁ।
ଆକ୍ଚୁଆଲି ମୋତେ ସିନ୍ଦୁରର ଅଧିକାର ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗନ୍ତି। ହଁ, ସେଥିପାଇଁ ମୁଁ ରହିପାରୁନି। ଯେତେବେଳେ ଜାଣୁଛି ଏଥିରେ ସିନ୍ଦୁରର ଅଧିକାର ପଡ଼ୁଛି ବୋଲି, ମାନେ ଏନର୍ଜି ଡବଲ୍ ହେଇଯାଉଛି।
ମାନେ ଏଇସାରେ କ'ଣ ବାହାଘର ଫାହାଘର ପାର୍ଟି ଚାଲିଛି ବୋଧେ, ନାଇଁ କି?
ହଁ, ଚାଲିଛି ତ, ସେଥିପାଇଁ ରେଡ଼ି ହେବାକୁ ପଡ଼ିବ ନା। ଏଠି ବସି କ'ଣ କରୁଛନ୍ତି? ଚାଲନ୍ତୁ ରେଡ଼ି ହେବା।
ଚାଲ ନା, ରେଡ଼ି ହେବା। ସେପଟରେ କୁନିଅପା ଫୁନିଅପା ଅଛନ୍ତି ସବୁ। ଆଉ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ତ୍ରୀକି ଡାକୁଛି, ଲାଲିକି।
ଚୁପକିନି ଡାକିବେ, କିଛି କହିବେନି କାହାକୁ।
ନା ନା ନା, ମୁଁ ଆସୁଛି ଆରାମସେ, ଆପଣ ବି କାହାକୁ କହିବେନି।
ଆଉ ଆମେ ଏମିତି ଚକୋଲେଟ୍ ଖାଲିଟା ଦେଉନି ଆମକୁ। ଆମେ ଯାହାକୁ ଚକୋଲେଟ୍ ଦେବୁ, ଆମେ ତାଠୁ କିଛି ନଉ ଯଦି, ହଁ, ସ୍ନେହ ପ୍ରେମ ଭରା ଆଉ ସବୁ କିଛି ମାନେ ଯଦି ନେବୁ, ଏଇ ଏତିକି ତ ଦରକାର ଥିଲା, ଆଉ କିଛି ଆମର ଦରକାର ନାହିଁ। ଆମେ ଏମିତି ବଞ୍ଚିଛୁ, ଆଗକୁ ଏମିତି ବଞ୍ଚିବୁ। ଆପଣମାନଙ୍କର ଆଶୀର୍ବାଦ ଚାଲିଥାଉ। ସିନ୍ଦୁରର ଅଧିକାର ଦେଖୁଥାନ୍ତୁ, ଆମ ଭାଇ ଭଉଣୀମାନଙ୍କୁ ଦେଖୁଥାନ୍ତୁ, ଆଉ ଆମର ପିଲାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ ସୁନ୍ଦର କାମ କରୁଛନ୍ତି, କେତେ ପ୍ରକାର କାମ କରୁଛନ୍ତି, କେତେ ପ୍ରକାର ଅଭିନୟରେ ଆପଣମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆମେ ବହୁତ ପ୍ରୟାସ ବି କରୁଛୁ, କଷ୍ଟ ବି କରୁଛୁ। ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ। ରହିଲି ଆଜ୍ଞା, ନମସ୍କାର।
ମୋ ଚକୋଲେଟ୍ କାଇଁ? ମୋ ଚକୋଲେଟ୍।
ନିଶ୍ଚିତ ଏଇଠି ଚକୋଲେଟ୍ ଦେଇଛି।
ମାନସ ଭାଇ ଯେତେବେଳେ ବି ଆସନ୍ତି, ସମସ୍ତଙ୍କ ପାଇଁ ଏମିତି ଚକୋଲେଟ୍ ଟ୍ରଫି ଗୋଟେ ଗୋଟେ ନେଇକି ଆସନ୍ତି।
Thank you.
Love you, Manas ଭାଇ।
Thank you.
ବିକାଶ ଭାଇ, ଆପଣଙ୍କୁ ଚକୋଲେଟ୍ ମିଳିଛି?
ଆମର ମାନସ ଭାଇ ମାନେ ମୋ ଶାଳକ ମହାଶୟ, ଭାରି ସ୍ନେହୀ ଲୋକଟିଏ। ସେ ସୁଟିଂ ଆସିବେ ମାନେ 10-20 ଚକୋଲେଟ୍ ଆଣିଥିବେ, ସମସ୍ତଙ୍କୁ ବାଣ୍ଟିବେ। ତାଙ୍କର ଗୋଟେ ଭଲ ପାଇବା ଅତି ନିଆରା। ଆମ ସିନ୍ଦୁରର ଅଧିକାରରେ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ସବୁଠାରୁ ଏଠି ସିନିୟର ଲୋକ, ଆମେ ତାଙ୍କ କଥା ସବୁ ମାନୁ। ହେଲେ ସେ ମୋର ଶଳା ହେବେ ତ ମୁଁ ଟିକେ ମଝିରେ ମଝିରେ ଗେଞ୍ଜି ଦିଏ ଆଉ ମାନେ ମଜା କରିଦିଏ ଆଉ।
ବବି ବାପା ଆମର ଯେଉଁ ଚ୍ୟାନେଲ୍ କରିଛନ୍ତି, ସେ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଆମମାନଙ୍କୁ ଦେଖିପାରୁଛନ୍ତି ଆଉ ଆମମାନଙ୍କ ବିଷୟରେ ଜାଣିପାରୁଛନ୍ତି। କେତେ ସୁନ୍ଦର ସୁନ୍ଦର କଥା ସବୁ, ମାନେ ଯାହାଙ୍କର ଯେଉଁ ବିଷୟକୁ ନେଇକରି ସେ ଯେଉଁ ଟପିକ୍ ଆରମ୍ଭ କରୁଛନ୍ତି ବା ଆମେ ଯେଉଁ ସୁଟିଂ ସେଟ୍ରେ ଯାହା ସବୁ କରୁଛେ, କେମିତି ସୁଟିଂ କରୁଛେ, ଆସିଲୁ, ଯାହା ଘଟଣା ହେଉଛି, ଆପଣମାନେ କିଛି କିଛି ଜାଣିପାରୁଛନ୍ତି।
ଆମର ଯାହା personal ଘଟଣା ସବୁ ବି ଆପଣଙ୍କ ଆଗରେ
ତେଣୁ ଆମ ବବି ବାପାଙ୍କୁ ବହୁତ ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣ ଦୁଇଟା ସିରିଏଲ୍ ଦେଖୁଛନ୍ତି, ଯେମିତି ଆମର ସିନ୍ଦୁର ଅଧିକାର ଦେଖୁଛନ୍ତି ଆଉ ବନ୍ଧନ ଏ ଜନ୍ମ ଜନ୍ମରେ।
ବନ୍ଧନ ଏ ଜନ୍ମ
ତେଣୁକରି ସେ ହେଉଛନ୍ତି ଗୋଟେ ନିଆରା ଆର୍ଟିଷ୍ଟ। ଖାଲି ଆର୍ଟିଷ୍ଟ ନୁହନ୍ତି, ସେ ଡବିଂ ବି ଭଲ କରନ୍ତି, ଭଲ ମଣିଷ ଜଣେ।
ମଣିଷ।
ଆଉ ନା କ'ଣ କହିବି, ମୋର ଗୋଟେ ସାନ ଭଉଣୀଟିଏ। ଆମେ ବହୁତ ଦିନରୁ ଆମେ ଏମିତି କାମ କରୁଛୁ ଆଉ ମୋର ପାଖାପାଖି 25-26 ବର୍ଷ ହେଇଗଲାଣି ଏମାନଙ୍କ ସହିତ ମୋ ଜୀବନ କଟିଗଲାଣି। ଆଉ କିଛି ବର୍ଷର ଜୀବନ ଅଛି, ଯାହା ଯେମିତି ଭଗବାନ ଯଦି ଦେଇଛନ୍ତି ତାହେଲେ ଏମିତି କାଟିଦେବି ବୋଲି ମୋର ଇଚ୍ଛା ଅଛି। ଆପଣମାନେ ଏମିତି ଲାଇକ୍ ସେୟାର
ମାନସ ଭାଇ, ଆଜି ଗୋଟେ ବାହାଘର, ଆମର ମେହେନ୍ଦି ହବ। ଆପଣ ଯୋଉ କଥା କହିଲେଣି, ମୁଁ କାନ୍ଦି ପକେଇବି। ପ୍ଲିଜ୍ ଏମିତି ଆଉ କୁହନି। ଖାଲି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବି ଆପଣଙ୍କୁ ବହୁତ ଭଲ ପାଇବା ଦେବୁ। ଆଉ ବବି ଅପା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ମାନସ ଭାଇ, ଡେଲି ଡେଲି ଏମିତି ଚକୋଲେଟ୍ ଆଣିବାକୁ ଜମା ବି ଭୁଲିବେନି।
ନିଶ୍ଚୟ ନିଶ୍ଚୟ। ଆପଣମାନେ ଖାଇବେ କି? ଆସୁନାହାନ୍ତି।
ହ୍ୟାଲୋ, ବର୍ତ୍ତମାନ 3ଟା ବାଜି 10 ମିନିଟ୍, ମାନେ ଭୋର 3ଟା 10, ବଟ୍ 3ଟା 10ରେ ବର୍ତ୍ତମାନ।
ଭାଉଜ, ଏତେ ବଡ଼ ଘର ହେଲେ ଘରେ ଚାକର ନାହାନ୍ତି।
ଇଏ କ'ଣ ଥିଲା? କ'ଣ ଥିଲା ଇଏ?
ମୁଁ ଶକୁନି ଏକାନି ନାଗ, ଡାଇଲଗଟା ଭଲ। ଏକାନି ବେଙ୍ଗ ସେକାନି ବେଙ୍ଗ, ମଚିରେ ମୁଁ ନାଗ ସାପ। ଦେଖନ୍ତୁ, ଦେଖିଲେ ଆମେ ଯୋଉ ମଜାମସ୍ତି କରୁଛୁ, ଚା ଫା ପିଇକି ପେଟ ଗରମ କରି ଝାଡ଼ା ଫାଡ଼ା ହଉଛୁ।
ଟାଇମ୍ ଟିକେ କହିଦେଲ, କେତେ ହେଲାଣି?
ଟାଇମ୍ ବର୍ତ୍ତମାନ 3ଟା 10 ନା 15 ହେଇଥିବ।